ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ରୀନା ସ୍ୱାଗତ ଜଣାଉଛି। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ତରଫରୁ ମୋତେ ରିପୋର୍ଟର ଭାବରେ ବାଛିଥିବାରୁ ମୁଁ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଧନ୍ୟବାଦ ଜଣାଉଛି। କିମ୍ବଦନ୍ତୀ ଅଛି ଯେ ଏହି ମହାବାରୁଣୀ ସ୍ନାନ ସମୟରେ ବାବା ଧବଳେଶ୍ୱର ଆଉ ବାବା ସର୍ପେଶ୍ୱରଙ୍କର ସ୍ନାନ ସମୟରେ ଯେଉଁ ଭକ୍ତମାନେ ସ୍ନାନ ପକାନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆସନ୍ତୁ ବୁଲି ଦେଖିବା କିଭଳି ଭାବରେ ଏହାର ଐତିହ୍ୟ ଆଉ ପରମ୍ପରା।
ଭକ୍ତମାନେ ଯେଉଁ ସ୍ନାନ କରନ୍ତି, ଆପଣମାନଙ୍କର ଯାହା ଭଗବାନଙ୍କ ପାଖରେ ଯାହା ମାନସିକ ଥାଏ, ତେଣୁ ତାହା ଭକ୍ତମାନେ ତାକୁ ମାନସିକ କରିକି ବୁଡ଼ ପକାଇଥାନ୍ତି। ଏବଂ ହଜାର ହଜାର ଭକ୍ତ ଆମେ ଦେଖିଛୁ, ସେମାନେ ମଧ୍ୟ ପଛରେ କହିଛନ୍ତି ଯେ ଆମେ ବାରୁଣୀ ସ୍ନାନରେ ମାନସିକ ରଖିକି ଆମେ ବୁଡ଼ ପକାଇଥିବାରୁ ଆମ ମନସ୍କାମନା ପୂର୍ଣ୍ଣ ହେଇଛି। ଇଏ କିମ୍ବଦନ୍ତୀ ନୁହେଁ, ଇଏ କାହାଣୀ ନୁହେଁ, ଇଏ ବାସ୍ତବ କଥା। ଇଏ ଭଗବାନ ନିଶ୍ଚିତ ଭାବରେ ଦୟା କରନ୍ତି।
ହଁ, ବହୁତ ବହୁତ ଭଲରେ ଦର୍ଶନ କଲୁ ଆଉ ଅଶେଷ ପାପର ପୁଣ୍ୟ ଅର୍ଜନ କଲୁ। ଆଉ ହେଉଛି ଏମିତି କେତେ ଜାଗା ଯାଇଛୁ, କିନ୍ତୁ ଏଭଳିଆ ବାରୁଣୀ ସ୍ନାନ ଆମେ ଦେଖିନଥିଲୁ। ମନସ୍କାମନା କେବେ ଗଙ୍ଗା ଯେ ଭାବୁଥାଇ ମନେ ବାରୁଣୀ ଆସିବ କେଶନେ, ସେୟା ଭାବିଥିଲୁ ଦିନେ ନା ଦିନେ ଗଙ୍ଗାରେ ସ୍ନାନ କରିବୁ। ମହାନ
ଠାକୁରଙ୍କର, ଧବଳେଶ୍ୱରଙ୍କର, ସର୍ବେଶ୍ୱରଙ୍କର ମହାମେଳନ ଥିବାରୁ ଆଉ ଠାକୁର ଗାଧେଇବେ, ଆମେ ଗାଧେଇଲେ କୋଟି ଜନ୍ମର ପୁଣ୍ୟ ମିଳିବ। ସେ ହଁ, ମନସ୍କାମନା ପୂର୍ଣ୍ଣ ହେବ ଠାକୁର ସମସ୍ତଙ୍କୁ। ଏଠିକି ଫାଷ୍ଟ ଆସିଛୁ, ଆଉ ଅନ୍ୟ ଜାଗାକୁ ଯାଉ, ଏଠିକି ଆଜି ଫାଷ୍ଟ ଆସିଛୁ। ବିଶ୍ୱାସ ରହିଛି।
ଆଜି ଆସିଛ, ଦର୍ଶନ କଲ?
ହଁ, ଠାକୁରଙ୍କୁ ଦର୍ଶନ କଲୁ। ବହୁତ ଭକ୍ତଗଣ ସବୁ ଆସିଥିଲେ ସବୁ।
ଧବଳେଶ୍ୱର, ସର୍ପେଶ୍ୱର ଠାକୁରଙ୍କ ମିଳନ ହୁଏ। ଏଠି ଠାକୁରଙ୍କ ସାଙ୍ଗରେ ସ୍ନାନ କଲେ ମହା ପୁଣ୍ୟ ଅର୍ଜନ ହୁଏ। ଏଇଟା ବହୁ ଦିନର ପରମ୍ପରା। ଏଠି ଏହା ଶୁଣିକିରି ମୁଁ ଆସିଥିଲି। ମୋର କିଛି ବି ମନସ୍କାମନା ଥିଲା ପୂର୍ଣ୍ଣ କରିବା ପାଇଁ, ସେଥିପାଇଁ ଆସିଥିଲି। ବହୁତ ଖୁସି ଲାଗୁଛି। ଏତେ ଭିଡ଼ ଦେଖି, ଏତେ ଇଏ ଦେଖି ମୋତେ ବହୁତ ଖୁସି ଲାଗୁଛି। ଏଇଟା ଅବଶ୍ୟ ମୋର ପ୍ରଥମ ଦିନ, ମୁଁ କିନ୍ତୁ ବହୁତ ଖୁସି ଲାଗୁଛି।
ଠାକୁରଙ୍କର ମହାମିଳନ ବାରୁଣୀ ସ୍ନାନ ଯେଉଁ ଦୋଳରେ, ବାର ଦୋଳରେ ବାରୁଣୀ ସ୍ନାନ। ସର୍ପେଶ୍ୱର, ଧବଳେଶ୍ୱର, ସପନେଶ୍ୱର, ରାମେଶ୍ୱର, ଗ୍ରାମେଶ୍ୱର ସବୁ ଠାକୁର 14 ଖଣ୍ଡ ବିମାନ ଆସିକି ମିଳନ ହେଇଥାଏ। ଠାକୁରଙ୍କର ଯେଉଁ ଆଗରୁ ଅଛି, ପୂର୍ବପୁରୁଷରୁ ଅଛି, ବାରୁଣୀ ସ୍ନାନ ବୋଲି ଏଠି ପାଳନ ହୁଏ ସର୍ପେଶ୍ୱରଙ୍କର ଯାତ୍ରା। ଆଉ
ବିଶ୍ୱାସ ରହିଛି, ଯଦି ଭକ୍ତ ଓ ଶ୍ରଦ୍ଧାଳୁମାନେ ବାରୁଣୀ ସ୍ନାନ କରନ୍ତି, ତେବେ କୋଟି ଜନ୍ମର ପୁଣ୍ୟ ସହିତ ସେମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପୂରଣ ହୋଇଥାଏ। ଏହି ପରମ୍ପରା ଏବେର ନୁହେଁ, ଏ ପରମ୍ପରା ଶହ ଶହ ବର୍ଷର। ଏହି ଦିନରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଛି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ସହିତ ମୁଁ ରୀନା ସାହୁ, କଳିଙ୍ଗ ଟିଭି।